ପଞ୍ଚାୟତ ନବପାଟଣା ଗାଁରେ ଧୁମଧାମରେ ଚାଲିଛି ଲକ୍ଷ୍ମୀପୂଜା। ପୁରା ଗାଁ ସାରା ଆଲୋକମାଳରେ ଝଲସୁଛି ପୁରା ଗାଁ। ସନ୍ଧ୍ୟା ହେଲେ ଗାଁରେ ଜମୁଛି ଭିଡ଼। ପାଗ ଭଲ ରହିବାରୁ ମାଙ୍କୁ ଦର୍ଶନ କରିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କ ଭିଡ଼ ଜମିବାରେ ଲାଗିଛି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ପଞ୍ଚାୟତ ଲକ୍ଷ୍ମୀପୂଜା ପାଇଁ ଜିଲ୍ଲାରେ ବେଶ୍ ପ୍ରସିଦ୍ଧ ଲାଭ କରିଛି। ଏହାର ବିଶେଷତ୍ୱ ହେଉଛି ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତ। ବିଭିନ୍ନ ସମ୍ପ୍ରଦାୟ ଲୋକମାନେ ଏହି ପଞ୍ଚାୟତରେ ବସବାସ କରନ୍ତି। ଲକ୍ଷ୍ମୀ ପୂଜା ସମୟରେ ସମସ୍ତ ସାହିର ଲୋକମାନେ ଏକାଠି ହୋଇ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଥାନ୍ତି। ନବପାଟଣା ଗାଁରେ 18ଟି ସାହିରେ 21ଟି ପୂଜା ମଣ୍ଡପରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୁଏ। ଲକ୍ଷ୍ମୀ ପୂଜା ପାଇଁ ନବପାଟଣା ଗାଁ ଏବେ ଚଳଚଞ୍ଚଳ। ପଞ୍ଚାୟତର ହାଟ ପଡ଼ିଆରେ ଚଟପଟି ଖାଦ୍ୟ ଷ୍ଟଲ୍ ସହିତ ପିଲାମାନଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ଦୋଳି ଲାଗିଛି। ପଞ୍ଚାୟତର 18ଟି ସାହିରେ ବେଶ୍ ଧୁମଧାମରେ ପାଳିତ ହେଉଛି ପୂଜା। ପୂଜା ପୂର୍ବରୁ ଗାଁରେ ଥିବା ମନ ମନାନ୍ତରକୁ ଗାଁର ମୁରବୀମାନେ ବସି ସମାଧାନ କରିଥାନ୍ତି। ପୂଜା ସମୟରେ କୌଣସି ପ୍ରକାରର ବିଶୃଙ୍ଖଳା ଆଜି ପର୍ଯ୍ୟନ୍ତ ଗ୍ରାମରେ ହୋଇନାହିଁ। ଏହି ପଞ୍ଚାୟତରେ ରହୁଥିବା ମୁସଲିମ ସାହିର ଲୋକମାନେ ମିଶି ଲକ୍ଷ୍ମୀ ପୂଜାରେ ଭାଗ ନେଇଥାନ୍ତି। ହିନ୍ଦୁ ମୁସଲିମ ଏକାଠି ହୋଇ ବେଶ୍ ଆନନ୍ଦ ଉଲ୍ଲାସର ସହିତ ଲକ୍ଷ୍ମୀ ପୂଜାକୁ ପାଳନ କରିଥାନ୍ତି। ଭାଇଚାରାର ଏହି ଲକ୍ଷ୍ମୀ ପୂଜାକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଚଳିତ ବର୍ଷ ସାହିଗୁଡ଼ିକରେ ହୋଇଥିବା ପୂଜା ମଣ୍ଡପ ଗୁଡ଼ିକରେ ରଙ୍ଗ ବେରଙ୍ଗର ଆଲୋକ ସଜା ପୁରା ଗାଁଟିକୁ ରଙ୍ଗୀନ କରିଦେଉଛି। ଏହି ଗାଁଟିକୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆଖପାଖ ଗାଁ ସହିତ ପାଖ ଜିଲ୍ଲାର ଲୋକମାନେ ଆସି ବୁଲି ଦେଖୁଥାନ୍ତି। ପୂଜାକୁ ସରସ ସୁନ୍ଦର କରିବା ପାଇଁ ପୂଜା ମଣ୍ଡପ ଗୁଡ଼ିକରେ ବଡ଼ ବଡ଼ ତୋରଣ ଓ ଆଲୋକ ସଜାକୁ ନେଇ ପ୍ରତି ସାହିରେ ବେଶ୍ ପ୍ରତିଯୋଗିତା ଦେଖିବାକୁ ମିଳିଥାଏ। କଟକଣା ନଥିବାରୁ ପୂଜା ଦେଖିବାକୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଲକ୍ଷ୍ମୀପୂଜା ହୁଏ। ହେଲେ ସିଂହାରପୁର ପଞ୍ଚାୟତର ଏଭଳି ଏକ ପଞ୍ଚାୟତ, ଯାହା ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତର 18ଟି ସାହିରେ 21ଟି ମଣ୍ଡପରେ ଲକ୍ଷ୍ମୀ ପୂଜାକୁ ନିଆରା ଢଙ୍ଗରେ ପାଳନ କରାଯାଉଛି।
ହେଲା ମମତା ଦାସ, ବିରିଡ଼ି ବ୍ଲକ ସଢ଼େଇ ପଞ୍ଚାୟତ। ଆମେ ଗାଁକୁ ଆସିଛୁ ଆଜି ଲକ୍ଷ୍ମୀ ଯାତ୍ରା ଦେଖିବାକୁ ଆସିଥିଲି ଯେ ଏ ଗାଁର ଏତେ ସୌଭାଗ୍ୟ ଯେ କହିବାର କଥା ନାହିଁ। 22ଟା ଗୋଟେ ପଞ୍ଚାୟତ, 22ଟା ୱାର୍ଡ଼ ନେଇକରି ଗୋଟେ ପଞ୍ଚାୟତ ହେଇଛି। 22ଟା ପଞ୍ଚାୟତରେ ସବୁ ୱାର୍ଡ଼ରେ ଗୋଟେ ଗୋଟେ ମୂର୍ତ୍ତି କରାହେଇଛି ଲକ୍ଷ୍ମୀଙ୍କର, ଯାହାକି ମାନେ ପୂର୍ବପୁରୁଷରୁ ଆମେ ମାନେ ଦେଖି ଆସୁଛୁ। ଆମେ ତ ଏ ଗାଁର ବୋହୂ ସେ ଗାଁର, କିନ୍ତୁ ଆମେ ବି ଶୁଣି ଆସୁଛୁ ଆମ ଶାଶୁ ଅମଳରୁ ଯେ ଏ ଗାଁରେ ଏତେ ଲକ୍ଷ୍ମୀ ଯାତ୍ରା ଏତେ ପ୍ରତ୍ୟକ୍ଷ ହୁଏ, ମାଆଙ୍କର ଆବାହନ ଏମିତି ହୋଇଥାଏ ଯାହାକି ସମସ୍ତଙ୍କୁ ଚଳଚଞ୍ଚଳ କରିଦେଇଥାଏ। ମାନେ ବୁଢ଼ାଠୁ ସମସ୍ତେ ଯୁବକ ଯାଏଁ ସମସ୍ତେ ଏଠିକି ଧାଇଁ ଆସନ୍ତି ଏ ଲକ୍ଷ୍ମୀଙ୍କର ସୌଭାଗ୍ୟ ଦେଖିବାକୁ। ଆଉ ବହୁତ ଭଲ ଲାଗେ।
ପୂଜା ସମୟରେ ଗାଁରେ କେମିତି ରହେ? ଗାଁ ଲାଇଟ୍ ଫାଇଟ୍ କେମିତି ଲାଗିଛି?
ଗାଁର ଡେକୋରେସନ୍ ବହୁତ ଭଲ ହେଇଛି। ଗାଁର ଲାଇଟ୍ ସାଜସଜ୍ଜା ଭଲ ହେଇଛି। ଗୋଟେ ଗୋଟେ ଜାଗାରେ ବି ଦେଖିଲୁ ଆମେ ଲକ୍ଷ୍ମୀଙ୍କର ରୂପାର ଇଏ ମକୁଟ ବି ରୂପାର ହେଇଛି। ବହୁତ ଜାଗାରେ ଦୁଇଟା ତିନିଟା ଜାଗାରେ ଦେଖିକି ଆସିଲୁ ରୂପାର ମକୁଟ ହେଇଛି। ଭଲ ଲାଗୁଛି। ସମସ୍ତେ ଯାହା ହଉ ଗାଁର ଏକତା ଏତେ, ଭାଇଚାରା ଏତେ ଭଲ ଅଛି, ମାନେ ବହୁତ ଭଲ ଲାଗୁଛି ଦେଖିବାକୁ।
ମହେଶ୍ୱର ପୃଷ୍ଟି, ଥାନାପତି, ଲକ୍ଷ୍ମୀପୂଜା କମିଟି, ଶେଖପାଟଣା।
ତ କେମିତି ରହିଛି ଚଳିତ ବର୍ଷ ଯେଉଁ ମା ଲକ୍ଷ୍ମୀଙ୍କର ପୂଜା? ନବାପାଟଣା ବେଶ ସୁନାମ ରହିଛି ଏ ନବାପାଟଣା ଲକ୍ଷ୍ମୀ ପୂଜା ପାଇଁ, କ'ଣ ରହିଛି?
ନିଶ୍ଚିତ ଭାବରେ ଆମର ଜଗତସିଂହପୁର ଜିଲ୍ଲାରେ ନବାପାଟଣା ଲକ୍ଷ୍ମୀପୂଜା ସ୍ୱତନ୍ତ୍ର। ଆମର ଯେଉଁ 18ଟି ମେଢ଼ ଏଠି ବହୁତ ଜାକଜମକରେ ହୁଏ। ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ବହୁତ ଜନସମାଗମ ହେଉଛି। ଆଉ ପୋଲିସ ପ୍ରଶାସନ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ଆଉ କିଛି ଗଣ୍ଡଗୋଳ ନାହିଁ, ଭାଇଚାରା ସୃଷ୍ଟି ହେଇଛି। ଆମର ମୁସଲମାନ, ଓଡ଼ିଆ ସମସ୍ତେ ଭଲ ଭାବରେ ଅଛନ୍ତି। ହଁ।
ଆଉ ସମସ୍ତେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ମୁସଲିମ ଭାଇମାନେ ମଧ୍ୟ ଆମକୁ ଭଲ ଭାବରେ ସହଯୋଗ କରୁଛନ୍ତି। ଆମ ପୂଜା କେମିତି ସୁରୁଖୁରୁରେ ପରିଚାଳିତ ହେବ, ସେଇ ଆମକୁ ସାହାଯ୍ୟ ସବୁ କରୁଛନ୍ତି।
କେତେ ଦିନ ବ୍ୟାପୀ ଚାଲିବ ଏଇ ପୂଜା?
ଆମର ଏ ଯାତ୍ରା 7 ଦିନ ପାଇଁ ଚାଲେ। 7 ଦିନରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହୁଏ। ବହୁତ ଲୋକଙ୍କର ସମାଗମ ଏଥିରେ ଚାଲେ।
କେବଳ ଜିଲ୍ଲା ଭିତରୁ ନା ଜିଲ୍ଲା ବାହାରୁ ଲୋକ ଆସନ୍ତି?
ନା, ଜିଲ୍ଲା ବାହାରୁ ବି ଲୋକ ଆସନ୍ତି। ପ୍ରତ୍ୟେକ ଘରେ ଏଠି ତିନି ଚାରି ଖଣ୍ଡ ପଞ୍ଚାୟତର ପାଖାପାଖି ଲୋକମାନଙ୍କର ସମସ୍ତଙ୍କ ଘରେ କୁଣିଆ ମାତ୍ର ଭର୍ତ୍ତି। କାରଣ ଯାତ୍ରା ସବୁଠାରୁ ଏଠି ଆମର ବହୁତ ଉଚ୍ଚକୋଟୀର ଯାତ୍ରା ଆମର ଏଠି ଆମ ଏରିଆର। ତେଣୁ ବନ୍ଧୁବାନ୍ଧବ ସବୁ ଚାରି ପାଞ୍ଚଟା ପଞ୍ଚାୟତର ଲୋକମାନଙ୍କ ଘରେ ଘରେ ବି ବନ୍ଧୁବାନ୍ଧବ ବାହାର ପଞ୍ଚାୟତରୁ ଆସନ୍ତି, ବାହାରୁ ଷ୍ଟେଟ୍ରୁ ଆସନ୍ତି।
କିଭଳି ଭାବରେ ଚାଲିଛି ଏବଂ କ'ଣ ରହିଛି କେତେ?
ବହୁତ ଶାନ୍ତି ଶୃଙ୍ଖଳାରେ ଏ ବର୍ଷ ଲକ୍ଷ୍ମୀପୂଜା ଚାଲିଛି। ପାଗ ବି ବହୁତ ଆମକୁ ସହଯୋଗ କରିଛି ଏ ବର୍ଷ, କୌଣସି ଅସୁବିଧା ନାହିଁ। ଆମେ ଯେଉଁ ଦିନକୁ ଅପେକ୍ଷା କରିଥିଲୁ, ସେଦିନ ଆମ ପାଖରେ ବହୁତ ସୁରୁଖୁରୁରେ ଆସି ପହଞ୍ଚି ଯାଇଛି। ଆମ ଦୀର୍ଘ ବର୍ଷର, ଦୀର୍ଘ ଗୋଟିଏ ବର୍ଷର ଅପେକ୍ଷା ପରେ ପୁଣି ମା ଆସୁଛନ୍ତି ଆମ ଗାଁକୁ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି।
କେତୋଟି ଏଇ ପଞ୍ଚାୟତରେ କେତୋଟି ମେଢ଼ ହେଇଥାଏ?
ଆମର ଗୋଟିଏ ଗାଁ, ଗୋଟିଏ ପଞ୍ଚାୟତ। ଏହି ପଞ୍ଚାୟତରେ ଆମର 18ଟି ମେଢ଼ ହେଇଛି।
ତ କେତେ ଲୋକ ଆସନ୍ତି, କେବଳ ଜିଲ୍ଲାରୁ ନା ଜିଲ୍ଲା ବାହାରୁ?
ଜିଲ୍ଲା ବାହାରୁ କେଉଁଠୁ କେଉଁଠୁ ଲୋକ ଆସନ୍ତି ତାହା ବି ଆମେ କହିପାରିବୁ ନାହିଁ। କିନ୍ତୁ ଆଜି ଆପଣମାନେ ତ ଦେଖୁଥିଲେ ଏବେ କେତେ ଭିଡ଼ ହେଇଥିଲା।
କେମିତି ଆମର ଭାଇଚାରା ରହିଛି?
ଭାଇଚାରାର ପୂଜା ହେଉଛି ହିଁ ଆମର ଏ ଲକ୍ଷ୍ମୀ ପୂଜା। ଆମ ଗାଁରେ ପୂଜା, ଆମ ପାଖ ପଡ଼ୋଶୀ ଗାଁରେ ଦେଖିବେ ଆପଣମାନେ ଜାଣିଛୁ, ସମସ୍ତଙ୍କ ଘରେ କୁଣିଆ କାହା ଘରୁ କେବେଠୁ ଆସିଲେଣି, କେତେ ଦିନ ରହୁଛନ୍ତି, ସମସ୍ତେ ସେଥିପାଇଁ ମାସକ ଆଗରୁ ପ୍ରସ୍ତୁତି ହେଇଥାନ୍ତି।
କେମିତି କ'ଣ ପୂଜା ମାହୋଲ ରହିଛି ଏ ବର୍ଷ?
ପୂଜା ମାହୋଲ ବହୁତ ବଢ଼ିଆ ରହିଛି। ଆମର ଏଠି ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା ଚାଲିଛି। ପ୍ରତ୍ୟେକ ବର୍ଷ ଭଳି ଆମର ପୂଜା ଉପରେ ଆମର ମଙ୍ଗଳାଙ୍ଗ ଲକ୍ଷ୍ମୀ ପୂଜା କମିଟି ଠାକୁର ସାହି ବହୁତ ପ୍ରେସର ଦେଇଥାଏ। ମାଆଙ୍କର ଷୋଡ଼ଶ ଉପଚାରରେ ସକାଳେ ସୂର୍ଯ୍ୟ ପୂଜା ପରେ ମାଆଙ୍କର ଷୋଡ଼ଶ ଉପଚାରରେ ପୂଜା, ପୁଣି ସନ୍ଧ୍ୟାବେଳେ ଷୋଡ଼ଶ ଉପଚାର ପୂଜା ଓ ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ଲାଷ୍ଟକୁ ପୂଜା ଆଳତୀ ହେଇକିରି ଆମର ପହଡ଼।
ଏ ନବାପାଟଣା ଗାଁର କ'ଣ ରହିଛି ବିଶେଷତ୍ୱ ଏଇ ଲକ୍ଷ୍ମୀ ପୂଜା?
ଏ ଆଜ୍ଞା ଦୀର୍ଘ 150 ବର୍ଷର ପୁରୁଣା କାର୍ଯ୍ୟକ୍ରମ ଇଏ। ଆଉ ଆମେ ବାପ ଅଜା ବେଳଠୁ ଆମେ ବି ଦେଖି ଆସୁଛୁ, ଏ ପରମ୍ପରା ରହିଅଛି। ଆଉ ଆମେ ମଧ୍ୟ ତାକୁ ସେଇ ହିସାବରେ ପାଳନ କରୁଛୁ। 7 ଦିନ ଧରି ଗଜଲକ୍ଷ୍ମୀ ପୂଜା ଏଠି ଅନୁଷ୍ଠିତ କରାଯାଏ। ପାଖାପାଖି 20-25ଟି ପଞ୍ଚାୟତ ଲୋକ ଏଠି ସମାବେଶ ହୁଅନ୍ତି।
ଲକ୍ଷ୍ମୀ ପୂଜାରେ
ତା ପାଇଁକି ଆମର ପୂଜା ମଣ୍ଡପ ପୁରା ବହୁତ ସୁସଜ୍ଜିତ କରାହେଇଛି। 18ଟି ମେଢ଼ ଆମର ଏ ନୂଆପଟଣା ଗ୍ରାମରେ ଅନୁଷ୍ଠିତ କରାଯାଇଥାଏ ଏବଂ ଶାନ୍ତି ଶୃଙ୍ଖଳାର ସହିତ ତାକୁ 7 ଦିନ କାଳ ଆମେ ଉପଭୋଗ କରିଥାଉ। 7 ଦିନ ପରେ ଭସାଣି ଉତ୍ସବ ଆମର ଏଇ ବଜାର ଉପରେ ହେବା 18ଟି ମେଢ଼ ଉପସ୍ଥିତ ରହି ସମାବେଶ ପୂର୍ବକ ଏଠି ମହାସମାବେଶରେ ଏଠି ଭସାଣି ଉତ୍ସବ ପାଳନ କରାଯାଏ। ପୋଲିସମାନଙ୍କର ସହାୟତା ଏବଂ ଗ୍ରାମବାସୀଙ୍କର ସହାୟତାରେ ଏଠି ଶାନ୍ତି ଶୃଙ୍ଖଳା ସହିତ ଭସାଣି ଉତ୍ସବ ପାଳନ କରାଯାଏ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ସେଲ୍ଫି, ସବୁ ସେଲ୍ଫି। ଆଉ ଟିକେ ଆଗକୁ ଚାଲ, ଆସିବା, ତାପରେ ଠାକୁର ଚାଲ। ଆଉ ଠାକୁର।
Get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one get one free, buy one.
ଚାଲ। ମେଢ଼ ବାହାର। ଚାଲ। ଏଇଠି ଏଇଠି। ନା, ମଉସା ବଇছে।
ପରବର୍ତ୍ତୀ ଭଜନ ଗାଇବା ପୂର୍ବରୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଇବି।
ଜଗତସିଂହପୁରରୁ ଲୋକନାଥଙ୍କ ରିପୋର୍ଟ, ଓଏମ୍ଏନ୍ ନ୍ୟୁଜ୍।